ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ସୁସ୍ଥରେ ଥିବେ। ତ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ସୁସ୍ଥରେ ଥାଆନ୍ତୁ। ତ ମୁଁ ବି ବହୁତ ଭଲରେ ସୁସ୍ଥରେ ଅଛି। ତ ଦେଖିବା ଚାଲନ୍ତୁ, ଆମର ପ୍ରଥମ ଟିପ୍ସଟି କ'ଣ ରହିଛି। ଦେଖନ୍ତୁ, ଆମର ଯେମିତିକି ଆମେ କୌଣସି ଆମର ଗ୍ରୋସରୀ ଜିନିଷ ଆସିଗଲା ପରେ ଆମେ ତାକୁ ଡବାରେ ରଖି ସାରିଲା ପରେ ଆମର ତ ଏକ୍ସଟ୍ରା ଜିନିଷ ଗୁଡ଼ିକ ରହିଯାଇଥାଏ। ଆମେ ଯେତେବେଳେ କି ଏମିତି ଗଣ୍ଠିଟାକି ମାନେ କି ଫିଟେଇଥାଉ, ନଖ ଗୁଡ଼ିକ ବଥା କରିଥାଏ, ବହୁତ ଜୋରସେ ଟାଇଟ୍ ହେଇକି ରହିଯାଇଥାଏ ତା'ର ଗଣ୍ଠି ଗୁଡ଼ିକ, ତ ଆମକୁ ଫିଟେଇ ପାରେନି। ଆମେ ଯେତେବେଳେ ବି ଫିଟେଇବା, କ'ଣ କରିବା ନା ଆମେ ଏମିତି ଟିକେ ମୋଡ଼ି ନେବା। ତ ଯେତେ ଜୋର ବି ଗଣ୍ଠି ଟିକେ ପଡ଼ିଥିବ ଆମର, ତ ଭଲ ଭାବରେ ଫିଟିଯିବ। ଦେଖନ୍ତୁ, ଏମିତି ସେ ଯେଉଁ ଗୋଟେ ସାଇଡ଼୍ରେ ଆପଣ ଯେଉଁ ସାଇଡ଼୍ରେ ଗଣ୍ଠିଟି ଅଛି, ସେଇ ସାଇଡ଼୍କୁ ଏମିତି ମୋଡ଼ି ଦେବେ। ତ ସେଇ ପାଖକୁ ଏମିତି ପୁରାପୁରି ମୋଡ଼ି ନେଇକି ତ ତା'ର ଯେତେ ବି ଟାଇଟ୍ ଥିବ, ଆପଣ ସେ ଗଣ୍ଠିଟିକୁ ଦେଖିବ, ଆରାମସେ ଆପଣ ଦେଖିବେ ତ ବହୁତ ସହଜରେ ଆମର ସଙ୍ଗେ ସାଙ୍ଗେ ଫିଟିଯିବ। ତ ଆମକୁ ଆଉ ପରିଶ୍ରମ କରିବା ପାଇଁ ବି ପଡ଼ିବନି। ଦେଖନ୍ତୁ, ଏମିତି ଆମେ ଟାଇଟ୍ କରିକି ଏମିତି କରିସାରିଲା ପରେ ତ ସେ ଗଣ୍ଠିଟି ତ ସାଙ୍ଗେ ସାଙ୍ଗେ ଆମର ଫିଟିଗଲା। ତ ଏମିତି କରିକି ଆପଣଙ୍କର ଯେତେ ବି ଗଣ୍ଠି ହେଇଥାଉ, ତ ଟିକେ ମୋଡ଼ିକି କିନ୍ତୁ ଆକୁ ଖୋଲିଦେବେ। ଖୋଲିଦେଲା ପରେ ପୁରାପୁରି ଆମର ଖୋଲିଯିବ। ତ ଦେଖନ୍ତୁ, ଗଣ୍ଠିଟି ଏମିତି ଟାଇପ୍ର ଆମର ଖୋଲିଗଲା। ତ ହେଇଗଲା, ଆମର ପୁରାପୁରି ଗଣ୍ଠିଟି ଖୋଲିଗଲା। ଆଶା କରୁଛି ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ତ ଚାଲନ୍ତୁ ଦେଖିନେବା ନେକ୍ସଟ ଆମର କ'ଣ ରହିଛି। ତ ଦେଖନ୍ତୁ, ଆମର ଏମିତି କି ଆମର ଲାଇଟର୍ ଗୁଡ଼ିକ ତ ଆମେ ଯେତେବେଳେ କି ବ୍ୟବହାର ବହୁତ ଦିନ କରିଥାଉ, କରିସାରିଲା ପରେ କ'ଣ ହୁଏ ନା ତା ମୁହଁ ପାଖରେ କି ବହୁତ ସାରା ଆମର ମଇଳା ତ ଲାଗିଯାଇଥାଏ। ତ ଭିତରେ ପାଖରେ ଆମକୁ ସଫା ବି କରି ହୁଏ ନା। ତ ଆମେ ତାକୁ କ'ଣ କରିବା ନା ଆମର ତ ଏମିତି ଟାଇପ୍ରେ ଆମର ଯେମିତିକି ଆମେ ଇୟର୍ରେ କରିଥାଉ, କାନ କୁଣ୍ଡେଇଥାଉ, ତ ସେଇ ତୁଳିଟିରେ ଆମର ଏମିତି ଟାଇପ୍ର ଆପଣଙ୍କର ନେଇ ଆସିକି ଦେଖନ୍ତୁ। ତ ତାପରେ ଏମିତି କରିକି ଆପଣ ତା ଭିତରେ ଏମିତି ଟାଇପ୍ରେ ପୁରାପୁରି ପୁରା ଘୁରେଇ ଘୁରେଇକି ଏମିତି ସଫା କରିଦେବେ। ତ ଦେଖନ୍ତୁ, କେତେ ସାରା ଆମର ମଇଳା ସବୁ ଗୁଡ଼ିକ ବାହାରି ଯାଉଛି। ଯେତେ ସାରା ବି ଆମର ଡଷ୍ଟ ଆଉ ମଇଳା ତ ସବୁ ଥିବ, ତ ଯେମିତି ହେଲା ପରେ ଅଧିକ ଦିନ ହେଇଗଲା ପରେ ବିଲକୁଲ ବି ଆମର ଲାଇଟର୍ଟି ତାପରେ ଜଳି ନଥାଏ, ଆମକୁ କାମ ଦେଇନଥାଏ। ତ ଏମିତି କରିକି ଆମର ଲାଇଟର୍ ଗୁଡ଼ିକ ସଫା କରିଦେଲା ପରେ ଭିତରେ ଯେତେ ସାରା ବି ଆମର ମଇଳା ଥିବ, ତ ସବୁ ଗୁଡ଼ିକ ବାହାରିଯିବ। ତ ତାପରେ ଆମେ କ'ଣ କରିବା ନା ଲାଇଟର୍ଟି ଯେତେବେଳେ କି ଆମର ନୂଆ ଏମିତି ଲାଇଟର୍ଟି ପୁରାପୁରି ଯେତେବେଳେ କି ନୂଆ ଆମର ଆସିଥାଏ, ଆମେ ନୂଆରେ ତାକୁ ୟୁଜ୍ କରିଥାଉ। ତ ଦେଖନ୍ତୁ, ପୁରାପୁରି ଆମର ଲାଇଟର୍ଟି ପୁରାପୁରି ଚକାଚକ, ପୁରାପୁରି ସଫା ଦେଖାଯାଇଥାଏ। ତ ଅଧିକ ଟାଇମ୍ ଆମେ ଯେତେବେଳେ କି ତାକୁ ୟୁଜ୍ କରିଥାଉ, କୌଣସି ଆମର ରୋଷେଇ କଲାବେଳେ ଅଧିକ ତେଲ ହାତରେ ଆମେ ଧରି ପକାଇଥାଉ, ତ ଲାଇଟର୍ଟି ବହୁତ ଶୀଘ୍ର ଖରାପ ହେଇଯାଏ। ତ ଆପଣଙ୍କର ଦେଖନ୍ତୁ, ଗୋଟେ ଏମିତି ଆମର କୌଣସି ଯେଉଁ ବ୍ୟାଗ୍ ଆପଣଙ୍କର ଇଏ ଟାଇପ୍ର ବ୍ୟାଗ୍ରେ ବି ଯଦି ଗୋଟେ କଟ୍କୁ କାଟିକି ଏମିତି, ନହେଲେ କି କପଡ଼ାକୁ ତ ଟିକେ ଛାଡ଼ିକି, ତା'ର ମୁହଁ ପାଖରୁ ଟିକେ ଛାଡ଼ିକି ତାକୁ ଏମିତି ଗୋଡ଼େଇ ନେଇକି ଗୋଟେ ରବରକୁ ବାନ୍ଧିଦେବେ। ତ ଏମିତି ଗୋଟେ କପଡ଼ା ହଉ, ନହେଲେ କି ଇଏ କପଡ଼ା ବାଲା ବ୍ୟାଗ୍ରେ ଯେମିତିକି ଆମର ଥାଏ ନା କୌଣସି ଏମିତି ଟାଇପ୍ର କପଡ଼ା, ତ ଏମିତି କରିକି ରବରକୁ ବାନ୍ଧିଦେଲା ପରେ ଆମେ ଯେଉଁ ରୋଷେଇ କରିଥାଉ, ସେଇ ହାତରେ ଆମେ ଯେତେବେଳେ କି ଲାଇଟର୍ ଟିକେ ମାରିଦେଇଥାଉ, ତ ଲାଇଟର୍ଟି ପୁରାପୁରି ତେଲିଆ ତ ଚାରିପାଖରେ ସବୁବେଳେ ଏମିତି ଲାଗି ଲାଗି ପୁରାପୁରି ଖରାପ ହେଇଯାଇଥାଏ। ତ ଏମିତି ଗୁଡ଼େଇକି ରଖିଦେବେ, ତା ମୁହଁ ପାଖରୁ ଟିକେ ଦୂର କରିକି ମାନେ ଲଗେଇବେ, କାହିଁକିନା ଆମେ ଲାଇଟର୍ଟୁ ଗ୍ୟାସ୍ ପାଖରେ ଲଗେଇବା ନା, ତ କାହିଁକିନା ଲାଗିଯିବ, କିସ କରିବ। ତ ସେଥିପାଇଁ ତାଠୁ ଟିକେ ପୁରାପୁରି ଛାଡ଼ିକି ଏମିତି ପାଖରେ ଲଗେଇବେ। ତ ଦେଖନ୍ତୁ, ପଛ ପାଖରେ କି ଆମର ସବୁବେଳେ କାମ, ତ ସେଇ ଜାଗାଟି ବିଲକୁଲ ବି ଆମର ବହୁତ ଶୀଘ୍ର ଏମିତି ହାତରେ ଆମେ ଧରି ପକେଇଥାଉ ଯେମିତିକି, ତ ଜମା ବି ଆମର ଖରାପ ହେବନି ଶୀଘ୍ର ଲାଇଟର୍ଟି। ଯେଉଁ ମଇଳା ଯେମିତି ହେଇଯାଏ, ଜମା ବି ଆମକୁ ଭଲ ଲାଗିନଥାଏ। ତ ଏମିତି ହେଇଗଲା ପରେ ତ କିଛି ଦିନ ଯେମିତି ଯେତେବେଳେ କି ଆମେ ନୂଆ ତାକୁ ବ୍ୟବହାର କରିଥାଉ, ତ ଆମକୁ ନୂଆ ଥାଏ, ତ ସେତେବେଳେ ବହୁତ ସୁନ୍ଦର ଲାଗିଥାଏ। ତ ଅଧିକ ଦିନ ଯେତେବେଳେ କି ୟୁଜ୍ କରିଥାଉ, ତ ବିଲକୁଲ ବି ଖରାପ ଲାଗିନଥାଏ, କାହିଁକିନା ଆମର ତ ଚାରିପାଖରେ ଆମର ଏମିତି ତେଲ ହାତରେ ଧରିକି ଖରାପ ହେଇଯାଇଥାଏ। ଏମିତି କରିକି ଆପଣ ତାକୁ ବ୍ୟବହାର କରିପାରିବେ। ତ ଚାଲନ୍ତୁ ଦେଖିନେବା ଆମ ନେକ୍ସଟ କ'ଣ ରହିଛି। ତ ଦେଖନ୍ତୁ, ଆମର ଏମିତି ଟିଫିନ୍ ବକ୍ସ। ତ ଟିଫିନ୍ ବକ୍ସରେ ତା'ର ଢାଙ୍କୁଣୀରେ ଆମେ ୟାକୁ ବହୁତ ବଢ଼ିଆ କାମରେ ଲଗେଇ ପାରିବା। ତ ଆପଣ ଦେଖିଲେ ହିଁ ଜାଣିପାରିବେ, ତ ବହୁତ ସୁନ୍ଦର କାମରେ ଲାଗିବ, ଆପଣଙ୍କୁ ହିଁ ବହୁତ ପସନ୍ଦ ଲାଗିଯିବ। ତ ଦେଖନ୍ତୁ, ଏମିତି ଟାଇପ୍ର ଆମର ଯେମିତିକି ଟିଫିନ୍ ବକ୍ସ ହେଉ, ନହେଲେ କି ଏମିତି ଆମର ସୁନପାମ୍ପୁଡ଼ି ତା'ର ବକ୍ସ ଗୁଡ଼ିକ ହେଉ, ଯେମିତି ମିଠା ପ୍ୟାକେଟ୍ର ଆସିଥାଏ ସେର ବକ୍ସ ଗୁଡ଼ିକ ହେଉ, ତ ସେଇ ବକ୍ସରେ ତ ମୁଁ ମୋର ଛୋଟ ଆକାରରେ ଦରକାର ଥିଲା, ତ ମୁଁ ସେଇ ଆକାରରେ ଏମିତି ନେଇଛି। ତ ଆମେ କ'ଣ କରିବା ନା ଏମିତି ଟିକେ ସ୍କେଚ୍ରେ ଏମିତି ଆମର ଟିକେ ଚିହ୍ନ ଦେଇଦେବା, ତ ଏମିତି ରାଉଣ୍ଡ କରିକି। ତ ତାପରେ ଆମେ କ'ଣ କରିବା ନା ଆକୁ ଏମିତି ଟାଇପ୍ର ମୁଁ ଚିହ୍ନଟିଏ ଦେଇଦେଲି।
ତ ତାପରେ ଆମର ଛୁରୀକୁ ଟିକେ ଗରମ କରିନେବା। ତ ଗରମ କରିନେଇ ସାରିଲା ପରେ ଆମର ଯେଉଁ ଜାଗାରେ ଆମେ ଚିହ୍ନ ଦେଇଥିବା, ତ ସେଇ ଜାଗାରେ ଆପଣ ଧ୍ୟାନ ସେ ଏମିତି ତାକୁ କଟ୍ କରିନେବେ। ତ ଆମର ଦେଖନ୍ତୁ, ମୁଁ ଏମିତି କାଟି ନେଲି। ୟାକୁ କାଟି ନେଇ ସାରିଲା ପରେ ୟାକୁ ଆମର ବହୁତ ଭଲ ଆମର କାମରେ ଲଗେଇବା। ତ ଦେଖନ୍ତୁ, ଏମିତି ପୁରାପୁରି ରାଉଣ୍ଡରେ ଆମର ତାକୁ ମୁଁ କାଟି ନେଲି। ତାପରେ ଆମେ ଆକୁ କ'ଣ କରିବା ନା, ଆମେ ଏମିତି ଟାଇପ୍ରେ ଆମର କୁଟାରେ ଯେମିତିକି ଆମେ ମସଲା ଗୁଡ଼ିକ ସବୁ କୁଟିଥାଉ, ତ ସେମିତି ଟାଇପ୍ର ଆମେ ସେ କୁଟାରେ ସବୁ ମସଲାକୁ ଦେଇଦେବା। ତ ତାପରେ ଆମେ କ'ଣ ହୁଏ ନା, ଆମେ ଯେତେବେଳେ କି କୁଟିଥାଉ, ତା'ର ମାନେ ଚାରିପଟେ ଆମର ଛିଟିକିକି ପଡ଼ିଯାଇଥାଏ। ତ କୁଟିଲେ ଆମକୁ ପୁଣି ଟେକିବା ପାଇଁ ପଡ଼େ। ଆପଣ ଯେତେବେଳେ ବି ଏମିତି କୁଟାରେ କୁଟୁଛନ୍ତି, ତ ଆମର ଟାଇଲ୍ସଟି ଅଛି, ତ କୁଟିଲା ମାନେ ତ ଇଏ ହେଇଯିବ। ତ ସେଥିପାଇଁ ଆମେ କ'ଣ କରିବା ନା, ଏମିତି ଗୋଟେ କପଡ଼ାକୁ ଦେଇ ଦେଇକି କୁଟିବେ। ତ ଆପଣଙ୍କର ଯେତେ ଜୋରରେ ବି ପ୍ରେସର୍ ଦେଇକି କୁଟନ୍ତି, ତ ବିଲକୁଲ ବି କିଛି ହେବନି। ତାପରେ ଆମେ କ'ଣ କରିବା, ତା ଦେଖନ୍ତୁ, ଏମିତି ତା'ର ଢାଙ୍କୁଣୀରେ ଯେଉଁ ମୁଁ କାଟିଥିଲି, ତ ତାକୁ ଆମେ ଏମିତି ଦେଇ ସାରିଲା ପରେ ତ ବିଲକୁଲ ବି ଦେଖନ୍ତୁ, ମସଲା ଗୁଡ଼ିକ ବିଲକୁଲ ବି ଆମର ଏପଟ ସେପଟ ହେଇକି ଜମା ବି ପଡ଼ିବନି। ତ ବହୁତ ବଢ଼ିଆ ଭାବରେ ଆମର କୁଟିଯିବ। ଦେଖନ୍ତୁ, ପୁରାପୁରି ଢାଙ୍କୁଣୀଟି ଆପଣ ଯଦି ଚାହିଁବେ, ହାତକୁ ଟିକେ ଏମିତି ଦେଇକି, ତ ଢାଙ୍କୁଣୀଟି ଏପଟ ସେପଟ ହେଉଥିବ, ତ ବିଲକୁଲ ବି ହାତକୁ ନଦେଲେ ବି ସେ ଜମା ବି ଖସିବନି। ତ ବଢ଼ିଆ ଭାବରେ ଆମର ଏମିତି କୁଟି ହେଇଯିବ। ତ ଏମିତି କରିକି ଜମା ବି ଆମର ତଳ ବାଟକୁ ଜମା ବି ଛିଟକିବନି। ଆଉ ଏମିତି କୁଟାରେ ତ ଆପଣଙ୍କର ଜାଣିଥିବେ ଆପଣମାନେ, ତ ଗ୍ରାଇଣ୍ଡିଙ୍ଗ ତ ଏମିତି କୁଟା ମସଲାରେ ଆମେ ଯେତେବେଳେ କି କୌଣସି ଜିନିଷ ଆମେ ରାନ୍ଧିଥାଉ, କୌଣସି ବି ଜିନିଷ ଆମେ ଯେତେବେଳେ କି ରୋଷେଇ ରାନ୍ଧିଥାଉ, ତ ବହୁତ ହି ଟେଷ୍ଟ ଲାଗେ। ତ ଏମିତି କରିକି ଆପଣଙ୍କର ମସଲାକୁ କୁଟିବେ, ବହୁତ ବଢ଼ିଆ ଭାବରେ ଆମର କୁଟି ହେଇଯିବ। ତ ଚାଲନ୍ତୁ ଦେଖି ନେବା ନେକ୍ସଟ କ'ଣ ରହିଛି ଆମର। ତ ଦେଖନ୍ତୁ, ଆମର ଏମିତି ହେଲମେଟ୍କୁ ନେଇକି ତା'ର ଗ୍ଲାସ୍ଟି ଯେତେବେଳେ କି ଆମର ଧୂଳି ମଇଳା ଯେତେବେଳେ କି ହେଇଯାଇଥାଏ, ତ ତାକୁ ଆମେ ଏମିତି କପଡ଼ାରେ ଏମିତି ପ୍ଲେନ୍ ସେ ପୋଛି ଦେଇଥାଉ। ତ କିନ୍ତୁ ତାଠୁ ବେଶୀ ଭଲସେ ଆମର ଦେଖନ୍ତୁ କେତେ ସାରା ମଇଳା ଧୂଳି ଲାଗିଛି। ତ ତାଠୁ ବହୁତ ହି ଭଲ ଆମକୁ ଆମେ କ'ଣ କଲେ, ତାର ପୁରା ଗ୍ଲାସ୍ଟି ପୁରାପୁରି କାଚ ଭଳି, ଯେମିତିକି ଆମର ନୂଆ ଭଳି ଚମକୁଥାଏ, ତ ସେମିତି ପୁରାପୁରି ଚମକିବ। ତ ଆମେ କ'ଣ କରିବା ନା, ଦେଖନ୍ତୁ, ଢେର ସାରା ମଳି ଆମର ଭିତରେ ପାଖରେ, ସାମ୍ନା ପାଖରେ ଆମର ମଇଳା ଗୁଡ଼ିକ ଏମିତି ସବୁ ଲାଗିକି ତାର ପୁରାପୁରି କ୍ଲିଅର୍ ସେ ଦେଖାଯାଉନି। ଆଉ ତ ଆମେ କ'ଣ କରିବା ନା, ଆକୁ ଯେତେବେଳେ ବି ସଫା କରିବା, ଆମେ ଟିକେ ପେଷ୍ଟକୁ ଏମିତି ଲଗେଇ ନେବା। ତ ଲଗେଇ ନେଇ ସାରିଲା ପରେ ଟିକେ ହାଲକା ଆକୁ ହାତରେ ଏମିତି ଚାରି ପାଖରେ ଏମିତି ଲଗେଇ ନେବେ। ତାପରେ ଆମେ କ'ଣ କରିବା ନା, ହାତରେ ଏମିତି ତାକୁ ଘଷି ଦେଲା ପରେ ଟିକେ ଖାଲି ହାଲକା ସା ପାଣିକୁ ଦେଇଦେବେ। ତ ଦେଇକି ଏମିତି ଆମର ସେଇ ଉପରେ ସବୁ ଗୁଡ଼ିକ ଏମିତି ତ ହାତରେ ଏମିତି ଘଷି ଦେଲା ପରେ, ତ ଚାରି ପାଖରେ ଆମର ଭିତର ପାଖେ ହଉ ଆଉ ଉପରେ ପାଖରେ, ତ ସେଇ ପାଖରେ ସବୁ ଏମିତି କରିକି ଆମେ ସଫା କରିଦେବା। ତ ତାପରେ ଗୋଟେ କପଡ଼ାରେ ଏମିତି କରିକି ଆମେ ପୋଛି ନେବା। ତ ଆମର ପୋଛି ନେଲା ପରେ ତ ବହୁତ ଭଲ ଭାବରେ ଆମର କ୍ଲିନ୍ ହେଇଯିବ ଆଉ ସଫା ବି ହେଇଯିବ। ତ ଆମକୁ ପୁଣି ଯେ ବହୁତ ସାରା ଆମର ଧୂଳି ମଇଳା ଯେତେବେଳେ କି ଜମି ଯାଇଥାଏ ନା, ତ ବିଲକୁଲ ବି ଭଲ ଲାଗିନଥାଏ। ତ ଏମିତି କରିକି ତାପରେ ପୋଛି ନେଇ ସାରିଲା ପରେ ଟିକେ ପାଣି ଦେଇକି ତ ଭଲସେ ତାକୁ ପୋଛି ନେବେ। ତାପରେ ଗୋଟେ ଶୁଖିଲା କପଡ଼ାରେ ପୁରାପୁରି ପୋଛି ଦେଲା ପରେ ଆଉ ପୁରାପୁରି ଆମର ସଫା ହେଇଯିବ। ତ ଦେଖିବେ, ଏମିତି କରିକି ମୁଁ ଆପଣଙ୍କୁ ଦେଖାଉଛି, ପୁରାପୁରି ସଫା ଦେଖାଯିବ। ଆଉ ଯେତେ ସାରା ବି ତା'ର ସ୍କ୍ରେଚ୍ ତ କିଛି ବି ଜଣାପଡ଼ିବନି। ତ ବଢ଼ିଆ ଟାଇପ୍ର ଆମର ସଫା ହେଇଯିବ। ତ ଆପଣମାନେ ଆଶା କରୁଛି ଟିପ୍ସଟି, ଆଜିର ଟିପ୍ସଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓ ଯଦି ଭଲ ଲାଗେ, ତାହେଲେ ଲାଇକ୍ କରିଦେବେ ଆଉ ଛୋଟିଆ କମେଣ୍ଟଟେ ଦେଇଦେବେ। ଆଉ ଆପଣମାନେ କେଉଁ କେଉଁ ଜାଗାରୁ ଭିଡ଼ିଓଟି ଦେଖୁଛନ୍ତି, ତ ତାହା ବି କମେଣ୍ଟ ମାଧ୍ୟମରେ ଜଣାଇଦେବେ, ତ ଯାହାକି ମୁଁ ଜାଣିପାରିବି ଯେ ମୋର ଭିଡ଼ିଓଟି କେଉଁ କେଉଁ ଜାଗାରୁ ପହଞ୍ଚି ପାରିଛି। ତ ଦେଖନ୍ତୁ, ଏମିତି ଟାଇପ୍ର ଆମର ଆପଣ ଆକୁ ସଫା କରିପାରିବେ। ତ ପୁରାପୁରି ପୁରା ଆମର କ୍ଲିନ୍ ହେଇଗଲା। ତ ଦେଖନ୍ତୁ, ପୁରାପୁରି ସଫା। ତ ଚାରି ପାଖରେ ଆପଣ ଭିତରେ ଆଉ ତା'ର ସାମ୍ନାରେ, ତ ସବୁ ଗୁଡ଼ିକରେ ଏମିତି କରିକି ଆପଣ ସଫା କରିଦେଲା ପରେ ଆମର ଏମିତି ଟାଇପ୍ରେ ହେଲମେଟ୍ ଗୁଡ଼ିକ ସଫା ହେଇଯିବ। ଆଶା କରୁଛି ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ନେକ୍ସଟ ଭିଡ଼ିଓରେ।